ଦୁଇ ଜଣ କ'ଣ ହେଉଛ ରେ? ଖାଲି ଯେତେବେଳେ ଦେଖିଲ ତମ ଦୁଇ ଜଣଙ୍କର ଚାଲିଛି, ଗୋଟେ ସେକେଣ୍ଡ ବି ଚୁପଚାପ ବସୁନାହାନ୍ତି। କ'ଣ ଯିବନି କି?
ଯିବା, ମୁଁ ତ ବାହାରିକି ରେଡି ହେଇଛି। ତମେ ହେଲା।
Actually କଥା କ'ଣ ହଉଛି? କ'ଣ ଲେଟ୍ ହେଲା? ମୁଁ ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ଆଉ।
ହଁ, ଆମେ କେତେବେଳୁ ବାହାରିଛୁ, ତମେ ବାପା ଗଲେ।
ଆକ୍ଚୁଆଲି କଥା ହେଉଛି, ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ନାଇଁ, ମୋର ଫାର୍ଷ୍ଟ ଟାଇମ୍।
ବହୁତ ଦିନ ପରେ ବ୍ଲଗ ଆଣିଛୁ କୁହ।
ବହୁତ ଦିନ ପରେ ତ ବ୍ଲଗ୍ ଆସିଛି। ତା ସହିତ ମନ୍ଦିର ଯେଉଁ ଆମର ଏଠି ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର, ଯେଉଁଠି ଆମର ଏଇଟା ଜଗନ୍ନାଥ ମନ୍ଦିରରେ ମହାଯଜ୍ଞ ଚାଲିଛି। ଏଇଟା କିଛି ଦିନ ହେଲା, 4 ଦିନ ହେଲା। ତ ଦୀପ୍ତି ଆସିଲା ଦିନ କେବେ ବି, ଏତେ ବର୍ଷ ହେଇଗଲାଣି, କେବେ ବି ଆସି ତାମାନେ ଯଜ୍ଞକୁ ଯାଇନଥିଲେ। ମୁଁ ତ କେବେ ବି ବୁଲାରେ ଅଛି।
କେବେ ଯାଇନାହାନ୍ତି।
କେବେ ବି ମୁଁ ଫାର୍ଷ୍ଟ ଟାଇମ୍ ଇଏ କହିଲେ ଯେ ମୁଁ ଯାଉଛି।
ମୁଁ ମାନେ ଆମେ କଣ, ତମେ ଯାଅ ନାଇଁ, ମୁଁ କେବେ ଯାଇନି ମାନେ କେବେ ନୁହେଁ, କେବେ ଆଜି ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗେ ଯାଉଛି।
ମନ୍ଦିରରେ ତ ଫାର୍ଷ୍ଟ ଟାଇମ୍ କାଲି ବି ଯାଇଥିଲି।
ହଁ, କାଲି ବି ଯାଇଥିଲେ, ଆଜି ବି ମୁଁ ମାନେ ଦିଥର ଗଲି, ଆକୁ ନେଇକି ଆଜି ତିନିଥର।
କାଲି ବି ଯାଇଥିଲି, ତ ଯଜ୍ଞକୁ ଯାଉଛି, ସେ ପ୍ରସାଦ ସେବନ ଅଛି।
ଆଜି ଲାଷ୍ଟ।
ଆଜି ଲାଷ୍ଟ, ତ ସେଥିପାଇଁ ବାହାରି ବୁରିକି ଚିକୁମିକୁ ବି ରେଡ଼ି।
ତୁ ରେଡି ହେଇକି ଦେଖୁଥିବେ, ପୁରା ରେଡି ହେଇଯାଇଛି ହିରୋ। ହେଲେ ରେଡି ହେଇକି ଖାଲି ବାହାରିଛି, ନହେଲେ ଖାଇବନି। ପୁରା ଏକ୍ସାଇଟ୍ ସେ। ଚାଲ ଯିବା, ଲେଟ୍ ହେଲା ରେ।
ତ ବାହାରି ପଡ଼ିଲେଣି, ମୁଁ ବାହାରି ପଡ଼ିଛି, ରେଡ଼ି ହେଇଗଲେଣି ଛୁଆ ମାନେ ବି ଦୁଇଟା ରେଡ଼ି ହେଇଗଲେଣି। ତ ବାହାରି ପଡ଼ିବା, ଚାଲ ଚାଲ। ସବୁ ବନ୍ଦ ବାନ୍ଦ କଲ। ଘରେ ବି ତ କେହି ନାହାନ୍ତି, ବାପା ଅଲରେଡ଼ି ଗଲେଣି, ତ ଆମେ ଯାଉଛୁ। ଠିକ୍ ଅଛି, ଚାଲ ଯିବା ସେଠି।
ହଉ। ଚାଲ।
ଦିଟା କଣ ହଉଛନ୍ତି?
ଚାଲ। ହାତ ଧରା ଧରିକି ଚାଲ, ଚାଲ, ହାତ ଧରା ଧରିକି।
ଚାଲ।
ଚାଲ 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 ଯିବା।
ଗାଡ଼ିରେ ବସିବ, ଚାଲ ଯିବାରେ କି ରହିବ? ଚାବି କାଇଁ?
ଚାବି ଆଣିନା? ଚାବି ଆଣିନା?
ଚାବି ଅଛି। ହଉ, ଚାଲ। ତ ଫାଇନାଲି ମନ୍ଦିର ଆସିକି ପହଞ୍ଚିଗଲୁଣି ଯଜ୍ଞ ସ୍ଥାନରେ। ଧରିଛି। କାଲି ଏତେବେଳକୁ ବହୁତ ଭିଡ଼ ଥିଲା। ହଁ, ତମେ ଆଗରେ ଆଗରେ ଚାଲ, ଖାଲି ପଛରେ ରହୁଛ। ଚାଲ। ହେଉଛି ଏଣ୍ଟ୍ରି ପଏଣ୍ଟ। ପଞ୍ଚ ଦିବସ ପଞ୍ଚ ଭିତରେ ଯିବା। କୋଉଠି ଚପଲ ରଖିବ? କୋଉଠି? ଚପଲ ରଖ ଏଇଠି। ଏଇଟା ଦେଖିବା ତ ଆମ ବି ଭିତରକୁ entry। ଦ୍ୱିତୀୟତା ମିକୁ ଖାଇସାରିଲଣି ନା? ଆମେ ଖାଇବା କୋଉଠି? ଆମେ ଲାଇନ୍
ଯାଉନ, ଲାଇନ୍ ଲାଗୁନି।
କୋଉଠି ଲାଇନ୍? କାଇଁ, ଜେଣ୍ଟସ୍ କିଏ ଅଛି?
ହଁ, ତୁ ନାଇଁ କହ, ରଖ।
କ'ଣ ହେଲା, ଖାଇନୁ?
ଜମା ଖାଉନି।
ମିକୁ।
ଘରେ ଖାଇବି ନାହିଁ।
ଏଥିରେ ଦେଖ ତମେ, ଖଟା, ଡାଲମା ଆଉ ଅନ୍ନ। ଦୀପ୍ତି ଖାଇସାରିଲେଣି, ଚିକୁ ଖାଇନାହାନ୍ତି, ମୁଁ ଖାଇବି। ଚାଲ ଖାଇଦେବା, ତାପରେ କଥାବାର୍ତ୍ତା। ଦେଖୁଥିବେ ରୋଷେଇବାସ ଚାଲିଛି ପୁରା। ରୋଷେଇ ବ୍ୟବସ୍ଥା ଚାଲିଛି, ସବୁ ପ୍ରସାଦ ସବୁ ଇଏ ହେଉଛି ରୋଷେଇ। ବହୁତ ଭିଡ଼। କାଲି ଆସିଥିଲୁ, ବହୁତ ଭିଡ଼ ଭାଡ଼ ଥିଲା। ଆଜି କାଇଁ ଜଣା କାଲି ବହୁତ ଭିଡ଼ ଥିଲା, ଆଜି ଏତେ ଭିଡ଼ ଧୁଆ ସରୁନଥିଲା। ହାଁ, ହାତ ଧୁଆ ସରୁନଥିଲା। କ'ଣ ହାତ ଧୋଉଥିଲ? ଚାଲ, ଭିତରକୁ ଚାଲ।
ଚାଲ, ଦର୍ଶନ କରିବା।
ଚାଲ ଭିତରକୁ ଚାଲ। ଚାଲ ତାହେଲେ ମଣ୍ଡପ ଆଡ଼କୁ ଯିବା, ଯୋଉଠି ଯଜ୍ଞ ହେଉଛି ସେଇଠିକୁ ଯିବା, ଦେଖିବା କେମିତି କ'ଣ ହେଉଛି।
ନମାମି। ହରି ଓମ୍ ବଲ ଯଜ୍ଞ ନାରାୟଣ ଭଗବାନ କି ଜୟ।
ଦେଖ, ମନ୍ତ୍ର ପାଠ ଚାଲିଛି, ଯଜ୍ଞ ମଣ୍ଡପ। ସେଟା ମୁଁ ବୁଲିକି ଟୋଟାଲ ଦେଖାଉଛି। ନମ କରିଦିଅ ସେପଟେ, ନମ କର, ନମ କର, ନମ କର, ହଁ, ନମ କର। ତ ଦେଖୁଥିବେ କେତେ ବ୍ରାହ୍ମଣ ଆସିଛନ୍ତି, ତାହେଲେ ନନା ଆସିଛନ୍ତି, ସବୁ ବସିଛନ୍ତି, ପୂଜା ପାଠ ଚାଲିଛି 4 ଦିନ ହେଲା, 5 ଦିନ ହେଲା। ବହୁତ ବଢ଼ିଆ। ଏତେ ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ
ନିଜର କୁଣ୍ଡରେ ଉପବେଶନ କରନ୍ତୁ ଏବଂ ଆଚମନ ପୂର୍ବକ ଆପଣଙ୍କର ଆସନ ଶୁଦ୍ଧି ଇତ୍ୟାଦି କର୍ମ କରିନିଅନ୍ତୁ।
କ'ଣ ହେଲା? କ'ଣ ହେଲା ବେଟା?
ହରି ଓମ୍।
ଚାଲ ଯିବା, ଏପଟେ ବୁଲି ବୁଲି ଦେଖେଇବା। ସବୁ ଡେକୋରେଟ୍ ହେଇଛି। ଫାଇନାଲି ମଣ୍ଡପଟେ ସବୁ କଳସ ବସିଛି, ବହୁତ ସୁନ୍ଦର ଲାଗୁଛି।
ହରି।
ଏଠି ବସ।
ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ,
ଏପଟେ ଦେଖନ୍ତୁ, ଗୋଟେ ଗାଈ ରଖା ହେଇଛି, ଗାଈକୁ ବି ପୂଜା କରାହେଇଛି।
ଜଦାୟୁः। ॐ ସନ୍ନୋ ମିତ୍ରः ସं ବରୁଣः ସନ୍ନୋ ଭବତ୍ପର୍ଯମା।
ହଁ, ପ୍ରସାଦ ଖାଇକି ଥକିଗଲ ଚିକୁ? ଇଏ ତ କିଛି ଖାଇଲାନି।
କିଛି ଖାଇଲି।
ଇଏ ଖାଇଲା?
ଆପଣମାନେ ପୂଜା କରିବେ। ତାକୁ ପୂଜା କରିବେ।
ମିକୁ ଖାଇଲା? କିଏ ବି ଖାଇଲେନି ନା?
ମାନେ ପ୍ରସାଦ ନ ଖାଇଲେ ଦର୍ଶନ ଦେବେ, ଚାରିପଟେ ମୁଣ୍ଡିଆ ମାରିକି ତଳେ ପୁରା ଭୂମି ପ୍ରଣାମ କଲା ବା।
ଟୋଟାଲି କିଏ ଖାଇଲେନି, ଆମେ ଖାଇଲୁ ଆଉ ସେମାନେ ବି ଖାଇଲେ।
ରୁଦ୍ରମଣ୍ଡଳ।
ଟୋଟାଲ 2 ଜଣ ଖାଇଲେନି ନା?
ମଣ୍ଡଳ ଏବଂ
ଆଉ ତ ନମ କରିଦିଅ ଟିକେ, ଆଉ ଟିକେ ନମ।
ଏପଟେ ଦେଖ, ଗୋମାତା।
ସର୍ବତୋଭଦ୍ର ମଣ୍ଡଳ ପରେ ଗୋଟେ ଜଣେ ଆମର
ଏଇ ଗୋମାତା ଦେଖ।
ଏପଟେ ରଖା ହେଇଛି।
ପଣ୍ଡିତ ଭାଇ ଯାଇକିରି ବସିବେ, ପୂଜା କରିବେ। ଲକ୍ଷ୍ମୀ ମଣ୍ଡଳ ଏବଂ ଯୋଗିନୀ ମଣ୍ଡଳରେ ଜଣେ ଭାଇ ଆଚାର୍ଯ୍ୟ ପୂଜା କରିବେ। ଆପଣଙ୍କର ଗଣେଶ ମଣ୍ଡଳ ଏବଂ ବାସ୍ତୁ ମଣ୍ଡଳରେ
ଯିବା, ଯିବା।
ହଁ, ଚାଲ ଯିବା। ଏ ଖାଇନାହାନ୍ତି ନା, ଆମେ ତ ଖାଇଲୁ ଆଉ।
ଚିକୁ ମିକୁ ଖାଇନାହାନ୍ତି ବୋଲିକି ଆମେ ଯାଉଛୁ, ନହେଲେ ଟିକେ ବସିଥାନ୍ତେ।
ଜଣେ ଆଚାର୍ଯ୍ୟ ପୂଜା କରାଇବେ ଏବଂ କ୍ଷେତ୍ରପାଳ ଏବଂ ବାସ୍ତୁ ମଣ୍ଡଳରେ ଏ ନବଗ୍ରହ ମଣ୍ଡଳ କ୍ଷେତ୍ରପାଳ।
ନମ ଏଇଠି ମୁଣ୍ଡା ମାରିଲା, ଏବେ ମୁଣ୍ଡିଆ ମାରିଲା। ବହୁତ ବଢ଼ିଆ ସଜା ଡେକୋରେସନ।
ଗଣେଶ ଏବଂ ନବଗ୍ରହ ମଣ୍ଡଳ ଜଣେ ଭାଇ ପୂଜା କରିବେ।
ଶାନ୍ତି ଲାଗୁଛି ନା? ବଢ଼ିଆ ଲାଗୁଛି।
ବାସ୍ତୁ କ୍ଷେତ୍ରପାଳ।
ମଣ୍ଡପଟା। ହୁଁ, କ'ଣ କହୁଛୁ? ଚାଲ ଯିବା, ଚାଲ। ଏପଟେ ଯିବା, ଏପଟେ ବନ୍ଦ ହେଇଯାଇଛି। ତାତୁଛି। କୁଆଡ଼େ ହେଲା? ଏଇଠି ଚପଲ ରଖିଛ ନା ବାହାରେ ଅଛ? ଚପଲ ଏଇଠି ରଖିଛ? ଚପଲ କେତେବେଳେ ରଖିଲ ଏଇଠି?
ମୁଁ ଆଉ ଥରେ ହାତ
ଯିବା ଚିକୁ, ଏବେ ଘରକୁ ଯିବା।
କେତେ ଦେଖୁଥିବେ ଭିଡ଼ ଅଛି, ଆହୁରି ବଢ଼ିବ ଭିଡ଼। କାଲି ଏତେବେଳେ ବହୁତ ଜୋର ଭିଡ଼ ହେଇଯାଇଥିଲା। ଆଇଲା। ଆହୁରି ଭିଡ଼ ଧୀରେ ଧୀରେ ବଢ଼ିବ, କାହିଁକିନା ଆମେ ଶୀଘ୍ର ପଳେଇ ଆସିଥିଲୁ ବୋଲିକି ଏତେ ଭିଡ଼ ନାହିଁ। ଆସିଯାଅ। ଗୋଟା ଲମ୍ବ ହଉ। ମମି କାଇଁ? ମମି ଏଇଠି ପଳେଇ। କ'ଣ ହେଲା? ହଁ, ଯିବା ଚାଲ। ହନୁମାନ ବେଶରେ ଜଣେ ବାବା ପ୍ରତ୍ୟେକ ବର୍ଷ ମାନେ ନା ମାନେ ରାବଣ ପୋଡ଼ାରେ ବି ହନୁମାନ ହୁଅନ୍ତି ଜଣେ ଜଣେ। ଜୟ ଶ୍ରୀରାମ। ହନୁମାନ ରୂପରେ ଲୋକଙ୍କୁ
ଜୟ ଶ୍ରୀରାମ କହିଦିଅ।
ଖୁସି କରୁଛନ୍ତି। ଆଉ ଏଇଟା ମେନ୍ ରୋଡ଼। ଆଁ, ଚାଲ ବସ।
ଆଇସ୍କ୍ରିମ୍ ଘରେ ଖାଇବି।
ଯିବା, ଆମେ ବାହାରି ପଡ଼ିବା ନାଇଁ?
ହଁ, ଚାଲ।
ଭୋଜି ଖିଆ ହେଲା, ଭୋଜି ଚାଲ।
ପ୍ରସାଦ ଖାଇବା ହେଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପାଠ ପଢ଼ବ, ବାପା ମା କଥା ମାନବ, ବଡ଼ ବଡ଼ ସାହେବ ହେବ।
ଜୟ ଶ୍ରୀରାମ।
ତାକୁ ଟିକେ ମୁର୍ଦାର ଫୁର୍ଦାର ଖାଇବାର୍ ଲାଗି ଦିଅ ନାହିଁ, ଆଇଁଷା ଜିନିଷ। ଭଲ ବୁଦ୍ଧି ହେବା, ପାଠ ହେବା, ନାଇହେଲେ ପଛେ ଆଉ କଣ୍ଟ୍ରୋଲ କରି ନା ପାର, କଥା ନା ମାନ। ତମେ ପଛେ ଖାଅ, କିନ୍ତୁ ତାକୁ ଦିଅ ନାହିଁ। ହେଲା ମା, ମୋର ଅନୁରୋଧ ଏଇଟା। ପୁରା ଚମତ୍କାର ଭଲ ମଣିଷ ହେବେ, ବଡ଼ ସାହେବ ହେବେ। ଆଉ ସେଇଟା ଦେଇଦେଲେ ନା ବୁଦ୍ଧି ଭ୍ରଂଶ ହେଇଯିବ, ଆର୍ କଥା ନା ମାନ। ମୋର ଏତିକି ଅନୁରୋଧ, ଆପଣ ଖାଇଲେ ଖାଉଁ, କିଛି କଥା ନାହିଁ। ବିଲକୁଲ ନାହିଁ। ଦେଇଦେଲେ ଆପଣ ଆଉ କଣ୍ଟ୍ରୋଲ କରି ନା ପାରବେ। ଆଜି ସବୁ ଦୁଷ୍ଟ ହେଇକି ମଦୁଆ, ଚୋର, ଚଣ୍ଡାଲ ହେଇଯାଉଛନ୍ତି। ଏଇ ଯେଟା ମୁର୍ଦାର ଖାଇଲେ।
ଆଇଁଷ ଖାଇବା ଲାଗି ସବୁ
ଏଟା ଖାଇଲେ ବୁଦ୍ଧି ଭ୍ରଷ୍ଟ ହେଇଯିବ।
ରାକ୍ଷସ।
ପୁରା ତ ଆଉ କିଏ ଖାଇସି ଏଟା? ମୁର୍ଦାର ଗୁଡ଼ାକ କିଏ ଖାଇସି? ଛେଲି ମରିଗଲେ ମୁର୍ଦାର, କୁକୁଡ଼ା ମରିଗଲେ ମୁର୍ଦାର, ସାପ ମରିଗଲେ ମୁର୍ଦାର। ଏ ମୁର୍ଦାର ଖାଇଲେ ବୁଦ୍ଧି ଭ୍ରଷ୍ଟ ହେଇଯିବ, ପାଠ ଆଉ ନାଇଁ ହୁଏ। ଯେନ୍ ଭାବନା କରିଛନ୍ ଭଲ ମଣିଷ, ଏଇ ଗୋଟେ ଜିନିଷରେ କଣ୍ଟ୍ରୋଲ ହେବା। ଅନ୍ନ ଯେନ୍ତା ଖାଇବେ, ତାର ମନ ହେନ୍ତା ହେବା। ହଁ, ମୁଁ ଆଶୀର୍ବାଦ କରିଦେଲି ମା। ଦେଖ କେତେ ବଡ଼।
ତ ଘରେ ଆସିକି ଫାଇନାଲି ପହଞ୍ଚିଗଲୁ। ଚିକୁ ମୁଁ ଖାଇନଥିଲି ବୋଲି ତାଙ୍କ ପାଇଁ ବଢ଼ାବଢ଼ି ଚାଲିଲାନି, ତାଙ୍କ ପାଇଁ ପ୍ରସାଦ। ବୁଲି ପଳେଇ ଆସିଲ ନା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିଦେବେ, ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଗକୁ ନୂଆ ନୂଆ ଆହୁରି ବ୍ଲଗ୍ ଆସିବ। ମଝିରେ ଟିକେ ବ୍ରେକଅପ୍ ହେଇଥିଲା, ତ ଟେନସନ୍ ନାହିଁ, ପୁଣି ଆଗକୁ ବ୍ଲଗ୍ ହେବ। Bye bye.